ଆମ ବାବା ପୂଜା କରୁଥିଲେ, ବାବା ମରିଗଲେ, ମୁଁ ପୂଜା କରୁଛି।
କେତେ ବର୍ଷ ଧରି ପୂଜା?
ମୁଁ 35 ବର୍ଷ ହେଲା ପୂଜା କରୁଛି। ବାବା ମରିଲେ 35 ବର୍ଷ ହେଲା। ମୋତେ ବି ତେବେକେ 35 ବର୍ଷରେ ମୋତେ ବି ଇଏ ତଡ଼ି ଦେଇଥିଲେ, ଏ ମହାରାଜ ତଡ଼ି ଦେଇଥିଲେ ମୋତେ।
ଏବେ ଯୋଉ ରାମାନୁଜାଚାର୍ଯ୍ୟଙ୍କର ଯୋଉ ପ୍ରଭାକୁ ନେଇକରି ଗୋଟେ ପ୍ରଶ୍ନ ଉଠୁଛି, କ'ଣ ସେ ବାବଦରେ ଜାଣିଛନ୍ତି ଆପଣ?
ମୁଁ ସେଇଟା ଆଜ୍ଞା କିଛି ଜାଣିନି। ସେଇଟା ତ ମୁଁ ଯେତେବେଳେ ଟାଇମ୍ରେ ସେପଟେ ପିଲାମାନଙ୍କୁ ଧରିକି ରହିଥିଲି ସେ ଘରେ, ସେତେବେଳେ ଟାଇମ୍ରେ ମହାରାଜ ମୋତେ ତଡ଼ିଦେଲେ। କହିଲେ ଏ ଘର ଦ୍ୱାର ସବୁ କାମ ହେବ, ଇଏ ହେବ, ସିଏ ହେବ, ଆଉ ତୁ ଏ ଘର ଖାଲି କରେ। ମୁଁ କହିଲି କାହିଁକି ଆଜ୍ଞା ଖାଲି କରିବି, ମୁଁ ତ ଏଇଠି ଅଛି ପିଲାମାନଙ୍କୁ ଧରିକିରି, କାହିଁକି ଘର ଖାଲି କରିବି? ନା ନାଇଁ, ତୁ ଘର ଖାଲି କରିବାକୁ ପଡ଼ିବ।
ନାଇଁ, ଏ ପ୍ରଭା ଥିଲା ନା ନାହିଁ?
ଶୁଣୁନାହାନ୍ତି, ମୋ ଘରଟା ଖାଲି କରିଦେଲେ। ଘରଟା ଯେତେବେଳେ ଖାଲି କରିଦେଲେ ମୁଁ ପିଲାମାନଙ୍କୁ ଧରି ପଳେଇଲି। ଚୁଡ଼ଙ୍ଗ ସାହିରେ ଆମର ଘର ଅଛି, ନିଜ ଘର, ବନୁବାବୁ ଘର, ଓକିଲଙ୍କ ଘର ପାଖରେ ଆମ ଘର ଅଛି। ଆଉ ସେଇଟା ଭାଇ ଭାଇ କେସ୍ ହେଇ ଲାଗିଛି। ଆଉ ସେ ଘରେ ରହିଲି। ମୁଁ ପୂଜା କରିବାକୁ ଆସେ, ଯେତେବେଳେ ଟାଇମ୍ରେ ପୂଜା କରିବାକୁ ଆସେ ଦେଖିଲି ସବୁଦିନ ଆସେ ପୂଜା କରିବାକୁ ଥିଲା। ଆଉ ଗୋଟେ ଦିନ କ'ଣ କରୁଛି, ପ୍ରଭାଟା ଥିଲା, ଏଇ ଯେଉଁ ଝୁଲଣଟା ଯେତେବେଳେ ଟାଇମ୍ ଥିଲା, ଏଇ ଝୁଲଣ ବାଟେ ଓହ୍ଲେଇକିରି ଆସିକିରି ଆଉ ଇଏ କଡ଼ାଟାକୁ ଭାଙ୍ଗି ଦେଇକିରି ଆଉ ତା ଭିତରେ ଯେତେବେଳେ ଟାଇମ୍ରେ ଚାବି ଖୋଲିବାକୁ ଯାଏ, ମୁଁ ଦେଖିଲି କ'ଣ ଗୋଟେ ତାଲା ନାଗିଛି, ଆଉ ତାଲା କ'ଣ ଇଏ ଅଛି।
କ'ଣ ଥିଲା ପ୍ରଭା?
ସେ ଗୁନୁ ସିଙ୍ଗାର ଥିଲା।
ସେଟା କେବେ, କେତେ ମସିହା କଥା? ହଁ, ସେଇଥିବେଳେ କ'ଣ ହେଇଥିଲା?
ଏଇ ତାଲାଟା ଭାଙ୍ଗି, ଏଇ କଡ଼ାଟା ଭାଙ୍ଗି ଦେଇକି ସେଇ କଡ଼ା ନାଗିଥିଲା, ଗୋଟେ କଡ଼ାରେ ତାଲା ନାଗିଥିଲା, ଆଉ ଖାଲି କଡ଼ାଟା ଭାଙ୍ଗି ଦେଇଥିଲା। ଆଉ ମୁଁ ମହାରାଜଙ୍କୁ ଜଣେଇଲି। ମୁଁ ମହାରାଜ ଜଣେଇଲି, ମହାରାଜ ନାଇଁ, ମୁଁ ଯେତେବେଳେ ଟାଇମ୍ରେ ଗୁନୁ ସିଙ୍ଗାରିକି ଜଣେଇଲି, ଗୁନୁ ସିଙ୍ଗାରି ଯେତେବେଳେ ଟାଇମ୍ରେ ଭିତରେ ହରିକା ପଶିଲା, ତାଙ୍କ ସାଙ୍ଗରେ ଆମେ ସବୁ ପଶିଲୁ।
ସେଇଦିନଠୁ ପ୍ରଭା ନଥିଲା?
ପଶିଲା ଆସିକି ପ୍ରଭା ନଥିଲା ତା ଭିତରେ।
କୋଉ ମସିହା କଥା ସେଟା?
ଗୁନୁ ସିଙ୍ଗାରି ଥିଲା, ମୁଁ ସେଇଟା କହିପାରିବିନି ଅସିଆ, ମୁଁ ପାଠ ପଢ଼ୁନି ଆଜ୍ଞା।
ହଁ, ପ୍ରଭା ତାହେଲେ କେବେଠୁ ଗାୟବ? ସେଟା ସୁନା ନା?
ନା ପିତ୍ତଳ ବୋଲି କହୁଛନ୍ତି, ପିତ୍ତଳ।
ହଁ, ସେଟା ପ୍ରଭା ସହିତ ହିଁ ପୂଜା ପାଉଥିଲେ ରାମାନୁଜାଚାର୍ଯ୍ୟ।
ଆଉ ରାମାନୁଜ ସେଠାରେ ବସୁଥିଲେ, ବସିଲେ ତ ପୂଜା ହେଉଥିଲେ। ଆଉ ସିଏ ଯେତେବେଳେ ରାମାନୁଜ ଯେତେବେଳେ ପୂଜା ହେଉଥିଲେ, ସେ ବି ପୂଜା ପାଉଥିବେ।
ନିଶ୍ଚିତ ପ୍ରକାର ଆମେ ଯିବା, କେଉଁ ଜାଗାରେ ଦୁଆରଟା ଭାଙ୍ଗିଥିଲା ଟିକେ ଦେଖେଇବେ ମହାରାଜ?
ଏଇ ଦୁଆରଟା ପୁରା ଏଇଟା ଭାଙ୍ଗିଥିଲା, ଏଇଠି ଏଇ କଡ଼ାଟା ଭାଙ୍ଗିଥିଲା।
ହଁ, ଏଇ କଡ଼ାଟି ଭାଙ୍ଗିଥିଲା।
ହଁ, ଏଇଟା ପୂର୍ବ କଡ଼ାଟା ଅଛି, ଇଏ ଗୋଟେ କଡ଼ା, ଯେଉଁ କଡ଼ା ଅଛି, କଡ଼ାଟା ଭାଙ୍ଗିଥିଲା।
ହଁ, ହୁଁ, ୟାର ପଛପଟେ ହିଁ ରାମାନୁଜାଚାର୍ଯ୍ୟ ପୂଜା ପାଇଥାନ୍ତି।
ନା, ରାମାନୁଜ ସେଠି ପୂଜା କରୁଛନ୍ତି, ଏ ପ୍ରଭାଟା ୟା ଭିତରେ ରହୁଥିଲା।
ହଁ, ଏ ପ୍ରଭାଟା ୟା ଭିତରେ ରହୁଥିଲା, ଯେ ଆସ୍ଥାନ ସହିତ ପ୍ରଭା ୟାରି ଭିତରେ ରହୁଥିଲା।
ହଁ ହଁ,
ତାହେଲେ ଏଇ କଡ଼ାଟା କେବେ ଭାଙ୍ଗିଲା, କୋଉ ମସିହା କିଛି ମନେ ଅଛି?
ସେଇଟା ମୋ ଇଏ ନାହିଁ, ମୁଁ ସେଇଟା କହିପାରିବିନି ଆଜ୍ଞା।
ହଁ, ଯୋଉଦିନ ଦେଖିଲେ ସେ ସମୟରେ ମଠ ମହନ୍ତ ମହାରାଜଙ୍କୁ ଜଣେଇଲେ?
ହଁ, ଜଣେଇଲି, ଗୁନୁ ସିଙ୍ଗାରୀ ବି ଜଣେଇଲି। ଆଉ ଗୁନୁ ସିଙ୍ଗାରୀ ଜଣେଇଲି, ମଠ ମହାରାଜଙ୍କୁ ଜଣେଇଲି। ମଠ ମହାରାଜଙ୍କୁ ଗୁନୁ ସିଙ୍ଗାରୀ କ'ଣ କହିଥିବେ କି କ'ଣ କରିଥିବେ। ଆଉ ସେଇ ଟାଇମ୍ରେ ଗୋଟେ ମାଠିଆ ଆଉ ଗୋଟେ ଗଡ଼ୁ ଜଗନ୍ନାଥଙ୍କ ପାଖରେ ପୂଜା ହୁଏ। ସେ ଗଡ଼ୁଟା ମାଠିଆଟା ସେ ତା ସାଙ୍ଗରେ ସେ ତାକୁ ବି ନେଇଯାଇଥିଲା। ତାକୁ ନେଇକିରି ପକା ପରେ ତାକୁ ଥୋଇ ଚୋର ନେଇଯାଇଛି, ନେଇକି ପକା ପରେ ସେ ଗୋଟେ କୋଣରେ ଥୋଇ ଦେଇଛି।
କିଏ ନେଇଯାଇଥିଲା? ଚୋର ନେଇ।
ଆଉ ସେଗୁଡ଼ା ସବୁ ବାନ୍ଧିକିରି ନେଇଯାଇଛି। ନେଇଯିବା ସକାଶେ ଗୁନୁ ସିଙ୍ଗାରୀ କ'ଣ କହିଲା, ଯାଇକିରି ତମେ ପିଲାମାନଙ୍କୁ କହିଲେ, ତାଙ୍କ ପିଲାମାନଙ୍କୁ, ଆଉ ମଠରେ ଗୋଟେ ବାବୁ ଥିଲେ, ତାଙ୍କୁ କହିଲେ ତମେ ଯାଇକିରି ଦେଖ ପକାପୁର ଟିକେ ଯାଅ। ସେ ଆଉ କିଛି କହିଲେନି, ତା ଭିତରୁ ପଳେଇଗଲେ, କହିଲେ ପକାପୁର ଯାଅ।
କୋଉ ସ୍ଥାନରେ ଥିଲେ ଆପଣ ଟିକେ ଦେଖାନ୍ତୁ ତ, କେଉଁ ସ୍ଥାନରେ ଥିଲେ? ମୋ କ୍ୟାମେରା ପର୍ସନ ସୋମନାଥ ଗୋଛିକାରଙ୍କୁ କହିବି ଏକ୍ସକ୍ଲୁସିଭ ଭାବେ ଦେଖେଇବା।
ସାର୍ଟ ଲଗେଇଛନ୍ତି ନା ଦିଅଙ୍କ ଭିତରେ ଅଛନ୍ତି, ସେ କୋଣରେ ଥିଲେ।
ନିଶ୍ଚିତ ଆମେ ଜାଣିବା କେଉଁ ସ୍ଥାନରେ ଥିଲେ। ସେ କୋଣରେ ରହୁଥିଲେ, ଯୋଉ କୋଣ ଟିକେ ଦେଖାଉଛନ୍ତି ମୋ କ୍ୟାମେରା ପର୍ସନ ସୋମନାଥ, ସେଇ କୋଣରେ ହିଁ ରହିଥିଲା ପ୍ରଭା ଏବଂ ଇଏ ଯେ ଗାୟବ, ତାକୁ ଚୋରି କରିକି ନେଇଯାଇଛି।
ହଁ ଆଜ୍ଞା ଆଜ୍ଞା।
ଆଜ୍ଞା, ସେଇଟାକୁ ଆପଣ ଦେଖିଥିଲେ ନିଜେ ଯେ ପ୍ରଭା ଯୋଉ ଆସ୍ଥାନ ଉପରେ ପ୍ରଭା ଥିଲା?
ନା, ପ୍ରଭାଟା ତ ମହାରାଜ ରଖୁଥିଲେ।
ହଁ,
ସେଇ ଯେଉଁ ପିତ୍ତଳ ଆଉ ଗୋଟେ ସିଂହାସନଟେ, ସେଇଟା ମହାରାଜ ରଖୁଥିଲେ।
ଆଉ ଏଇ ସ୍ଥାନରେ ଯୋଉଟା
ଖାଲି ଏଇ ଗୋଟାକ ରହୁଥିଲା, ଏଇ ଗୋଟାକ ରହୁଥିଲା ଆଜ୍ଞା।
ଏଇ ଗୋଟାକ ଏଇ ସ୍ଥାନରେ ରହୁଥିଲା। ଦାମୋଦର ପାଣ୍ଡେ ଯିଏକି ଏଠାର ପୂଜକ, ଏକ୍ସକ୍ଲୁସିଭ ଭାବେ କହୁଛନ୍ତି ଯେ କେଉଁ ମସିହା ଯଦି ବା କହିପାରୁନାହାନ୍ତି, ନିଶ୍ଚିତ ଭାବେ 2010 ମସିହା ପୂର୍ବ କଥା ହବ, 2010 ପୂର୍ବ କଥା ହବ ଯେ ଏଇ ସ୍ଥାନରେ ରହିଥିଲା ଆପଣଙ୍କର ସିଂହାସନ ଏବଂ ପ୍ରଭା। ଯେଉଁ ସିଂହାସନକୁ ଆପଣ ଦେଖିପାରୁଛନ୍ତି, ସେ ସିଂହାସନ ଉପରେ ଯେଉଁ ପିତ୍ତଳର ଛାଉଣିଟା ଥିଲା,
ହଁ, ସେ ତାର ଇଏଟା ତ ଆଉ ଗୋଟେ ତାର ଗୋଟେ ପ୍ରଭା ରହୁଛି, ପ୍ରଭା ବା ଦିଅଁ ବସନ୍ତି, ସେଇଟା ମହାରାଜଙ୍କ ପାଖରେ ରହୁଥିଲା।
ନାଇଁ, ଏଇ ଯୋଉ ଆସ୍ଥାନଟା ଦେଖୁଛନ୍ତି, ଏଇ ଆସ୍ଥାନ ଉପରେ ଯୋଉଟା କାଠର ଏବେ ତିଆରି କରାଯାଇଛି
କାଠ ପରେ ଆଉ ଗୋଟେ ପ୍ରଭା ରହୁଥିଲା, ପିତ୍ତଳ ପ୍ରଭା, ସେଇଟା ମହାରାଜ ରଖୁଥିଲେ।
ପିତ୍ତଳ ପ୍ରଭା, ହଁ, ଏଠୁ ଯୋଉଟା ଗାୟବ ହେଇଯାଇଥିଲା ଏଇ ଗୋଟିକ।
ହଁ, ଏଇଟା।